ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ନବମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTA ବହିର ସେଟ୍ ସମ୍ପର୍କରେ ଥିବା ବଣ୍ଟନ ନିୟମ ଅନ୍ତର ସମ୍ବନ୍ଧରେ ଆଲୋଚନା କରିବା। ତା ସହିତ ଅନୁଶୀଳନୀ 1Aରେ ଥିବା 1 ନମ୍ବର ଓ 2 ନମ୍ବର ପ୍ରଶ୍ନର ସମାଧାନର କୌଶଳ ଶିଖିବା। ତେଣୁ ପିଲାମାନେ, ପ୍ରଥମେ ଆମେ ଜାଣିବା ବଣ୍ଟନ ନିୟମ। ସେଟ୍ ପ୍ରକ୍ରିୟାରେ ବଣ୍ଟନ ନିୟମ କ'ଣ? ସେଟ୍ ପ୍ରକ୍ରିୟାରେ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ ଏବଂ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ପ୍ରଥମେ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏହାର ଅର୍ଥ ଏ ୟୁନିୟନ ବି ଛେଦ C equal to A union B ପୁଣି ଛେଦ ଏ ୟୁନିୟନ ସି। ଏହାର ଅର୍ଥ ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଆମେ ଯେପରି ପୂର୍ବରୁ ସପ୍ତମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ ବଣ୍ଟନ ନିୟମ ସମ୍ବନ୍ଧରେ ଶିଖିଥିଲେ, ଗୁଣନ ଆଉ ଯୋଗର ବଣ୍ଟନ ପ୍ରକ୍ରିୟା, ଠିକ୍ ସେହିପରି ସେଟ୍ରେ ଆମେ ବଣ୍ଟନ ନିୟମ ସଂଯୋଗ ଛେଦକୁ ନେଇ କରିବା। ତିନୋଟି ସେଟ୍ ଏ, ବି, ସି ମଧ୍ୟରେ ଏ ୟୁନିୟନ ବି ଛେଦ C equal to A union B ଛେଦ ଏ ୟୁନିୟନ ସି। ଏହାକୁ ମଧ୍ୟ ଆମେ ପ୍ରମାଣ କରିପାରିବା। ଏ ନେବା 1 2, ବି ନେବା 2 3, ସି ନେବା 3 4 ନେଇ ବାମ ପାର୍ଶ୍ୱ ଏ ୟୁନିୟନ ବି ଛେଦ ସି, ପ୍ରଥମେ ବି ଛେଦ ସି କାଢ଼ିବା, ଯାହା ବାହାରିବ ସେଥିରେ ଏ ୟୁନିୟନ ତାର ସଂଯୋଗ ନେବା। ସେହିପରି ଦକ୍ଷିଣ ପାର୍ଶ୍ୱରେ ଥିବା ଏ ସଂଯୋଗ ବି ଆଉ ଏ ସଂଯୋଗ ସି ବାହାର କଲା ପରେ ତାର ଛେଦ ପ୍ରକ୍ରିୟା ନେବା। ଉଭୟ ପାଖରେ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହେବ, ପ୍ରମାଣ କରିପାରିବା। ଠିକ୍ ସେହିପରି ବିରେ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ, ଅର୍ଥାତ୍ ଏ ଛେଦ ବି ୟୁନିୟନ ସି, ଏ ଛେଦ ବି ୟୁନିୟନ ଏ ଛେଦ ସି। ସେଭଳି LHSରେ ପ୍ରଥମେ ବି ୟୁନିୟନ ସି ବାହାର କରିବା, ତାପରେ ତାର ଛେଦ ନେବା ଏ ସହିତ, ଏ ଛେଦ ବି ୟୁନିୟନ ସି ବାହାର କରିବା। ଠିକ୍ ସେହିପରି ଦକ୍ଷିଣ ପାର୍ଶ୍ୱରେ ପ୍ରଥମେ ଏ ଛେଦ ବି କାଢ଼ିବା, ତାପରେ ଏ ଛେଦ ସି କାଢ଼ିବା, ତାପରେ ଉଭୟର ସଂଯୋଗ ନେବା। LHS RHS ସମାନ ହେବ, ପ୍ରମାଣ କରିପାରିବା। ତେଣୁ ବର୍ତ୍ତମାନ ଅନ୍ତର ପ୍ରକ୍ରିୟାକୁ ପିଲାମାନେ ଆସ। ଅନ୍ତର ପ୍ରକ୍ରିୟା କହିଲେ କ'ଣ ବୁଝ ନା, ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଯଦି ସେଟ୍ ଏ ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେହି ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ତାର ବିପରୀତ କ୍ରମେ ବି ଓ ଏ ଦୁଇଟି ସେଟ୍ ମଧ୍ୟରେ ବିରେ ଥିବା ଉପାଦାନ ଯଦି ଏରେ ନଥାନ୍ତି, ତେବେ ସେହି ସେଟ୍ର ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ବି ଅନ୍ତର ଏ କୁହାଯାଏ। ତେଣୁ ସାଙ୍କେତିକ ଭାଷାରେ ଆମେ ପ୍ରକାଶ କରିପାରିବା, ଏ ଅନ୍ତର ବି ହେଲା X such that X belongs to A O X does not belong to B, ଅର୍ଥାତ୍ ଏ ଏରେ ଥିବ, ବିରେ ନଥିବ, ସେଇ ଉପାଦାନକୁ ନେଇ ଏ ଅନ୍ତର ବି ଗଠିତ। ସେହିପରି ବି ଅନ୍ତର ଏ କହିଲେ X such that X belongs to B O X does not belong to A। ତା ଅର୍ଥ ବିରେ ଥିବା ଉପାଦାନ କେବଳ ନେଇ, ବିରେ ଥିବା ଉପାଦାନକୁ ନେଇ ବି ଅନ୍ତର ଏ ଗଠିତ। ତେଣୁ ଭେନ୍ ଚିତ୍ରରେ ମଧ୍ୟ ଆମେ ଦର୍ଶାଇ ପାରିବା। ଏଠାରେ ଲକ୍ଷ୍ୟ କର, କେବଳ ଏରେ ଥିବା ଉପାଦାନ ଗୁଡ଼ିକ ନିଆହେଇଛି, ତେଣୁ ଏ ଅନ୍ତର ବି ଏଇଟା। ଏଠାରେ କେବଳ ବି ର ଉପାଦାନ ଗୁଡ଼ିକୁ ନିଆହେଇଛି। ସେହିପରି ଆମେ କହିପାରିବା, କେବଳ ଏ ରୁ ଏ ଛେଦ ବି କୁ ମାଇନସ୍ କରିଦେଲେ, ଏ ଛେଦ ବି କୋଉଟା? ଏଇଟା। ଏଇଟାକୁ ଆମେ ମାଇନସ୍ କରିଦେଲେ, ବାଦ କରିଦେଲେ କେବଳ ଏଇଟା ହିଁ ହେବ ଏ ଅନ୍ତର ବି। ସେଭଳି ବି ରୁ ଏ ଛେଦ ବି କୁ ବାଦ କରିଦେଲେ ଏଇଟା ଏ ଛେଦ ବି, ଏ ଛେଦ ବି କୁ ବାଦ କରିଦେଲେ ବି ଅନ୍ତର ଏ ପାଇଯିବା। ତେଣୁ ପିଲାମାନେ ବୁଝିଗଲ ଭେନ୍ ଚିତ୍ରରେ କିପରି A minus B, B minus ଏ କୁ ସୂଚାଇବା। ସେହିପରି କେତେକ ନିୟମ ଅନ୍ତର ସମ୍ବନ୍ଧୀୟ ଶିଖିବା, ତଥ୍ୟ ଜାଣିବା। ଏ ଅନ୍ତର ଏ ଇକ୍ୱାଲ ଟୁ ଫାଇ, ବି ଅନ୍ତର ବି ଇକ୍ୱାଲ ଟୁ ଫାଇ, ସି ଅନ୍ତର ସି ଇକ୍ୱାଲ ଟୁ ଫାଇ। ସେହିଭଳି ଏ ଅନ୍ତର ବି ଏ ସହିତ ଉପସେଟ୍ ହେବ, ବି ଅନ୍ତର ଏ ବି ସହିତ ଉପସେଟ୍ ହେବ। ସେହିପରି ଏ ମାଇନସ୍ ବି ଆଉ ବି ମାଇନସ୍ ଏ ର ଛେଦ ପ୍ରକ୍ରିୟା ଫାଇ ହେବ। ଏ ମାଇନସ୍ ବି ଛେଦ ଏ ଛେଦ ବି ର ବାହାର କଲେ ଫାଇ ହେବ। ଉଦାହରଣ ନେଇ ଆମେ ପ୍ରମାଣ କରିପାରିବା। ବି ମାଇନସ୍ ଏ ଛେଦ ଏ ଛେଦ ବି କୁ ମଧ୍ୟ ଫାଇ ବୋଲି ପ୍ରମାଣ କରିପାରିବା। ସେହିପରି ଏ ମାଇନସ୍ ବି କହିଲେ ଏ ମାଇନସ୍ ଏ ଛେଦ ବି, ଯେପରି ଭେନ୍ ଚିତ୍ରରୁ ଜାଣିଲେ। ସେଭଳି ବି ମାଇନସ୍ ଏ କହିଲେ ବି ମାଇନସ୍ ଏ ଛେଦ ବି। ତେଣୁ ବର୍ତ୍ତମାନ ଆମେ ଅନୁଶୀଳନୀ 1Aରେ ଥିବା 1 ନମ୍ବର, 2 ନମ୍ବର ପ୍ରଶ୍ନର ସମାଧାନ ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ, ତୁମ MTA ବହିର 8 ପୃଷ୍ଠା ଦେଖିଲେ ପ୍ରଶ୍ନ ଗୁଡ଼ିକ ଜାଣିପାରିବ। ପ୍ରଶ୍ନ 1 ନମ୍ବର ଆଇରେ ଦେଇଛି ଏ ଡ୍ୟାସ୍ ଏ ବି ସି, କେଉଁ ଚିହ୍ନ ବସିବ ଏଠି? ତାହେଲେ ଏଠି ଏଟା ଏ ବି ସି ଏଇ ଯେଉଁ ସେଟ୍ରେ ଏଟା କ'ଣ ଗୋଟିଏ ଉପାଦାନ ଅଟେ। ତେଣୁ ଏଠି ସେଟ୍ ଚିହ୍ନ ଦେବା, ବିଲଙ୍ଗସ୍ ଟୁ ଉପାଦାନ ସେଟ୍ର ଚିହ୍ନ ଦେଲେ A belongs to A B C ସେଟ୍ରେ ଏ ଏକ ଉପାଦାନ ଅଟେ। ତାହେଲେ ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ସେକେଣ୍ଡରେ କ'ଣ ପ୍ରଶ୍ନ ଦେଇଛି? ଡି ଡ୍ୟାସ୍ ଏ ବି ସି। ତାହେଲେ ଏଠି ଡି ଉପାଦାନ ନୁହେଁ ଏଇ ସେଟ୍ରେ, ତେଣୁ ଡଜ୍ not belong to ଚିହ୍ନ ଦେବା, ସେଟ୍ର ଉପାଦାନ ନୁହେଁର ଚିହ୍ନ, ସେଟ୍ ଚିହ୍ନ ଦେଇ ଏଭଳି ଗାରଟିଏ ଦେବା। ବୁଝିପାରିଲ? ଥାର୍ଡ଼ରେ ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ। ଥାର୍ଡ଼ କ'ଣ ଦେଇଛି? A C B dash A B C। ତାହେଲେ ଏଠି ସମାନ ଅଛି, ତାହେଲେ ଇକ୍ୱାଲ୍ ଚିହ୍ନ ଦେଲେ। ଏଠାରେ ଲକ୍ଷ୍ୟ କର, ଆଇଭିରେ A A B C dash A B C। ତାହେଲେ ଏଠି ଏ ଦୁଇଥର ବ୍ୟବହାର ହେଲେ ମଧ୍ୟ ଥରେ ନିଆଯିବ ସେଟ୍ର ଉପାଦାନ ଗଣିଲା ବେଳେ। ତେଣୁ ଏଠି ଇକ୍ୱାଲ୍ ହେଲା। ଏଠି ଯେତିକି ଉପାଦାନ ଅଛି, ଏଠି ମଧ୍ୟ ସେତିକି ଅଛି। ବର୍ତ୍ତମାନ ଭିର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଭିରେ କ'ଣ ଦେଇଛି ନା ଏ ଡ୍ୟାସ୍ ଏ ବି ସି। ତାହେଲେ ଏଠି ଏଟା କୁଟିଳ ବନ୍ଧନୀ ମଧ୍ୟ ଲେଖାଏ, ତେଣୁ ଏଇ ସେଟ୍ରେ ଏ ବି ସିରେ ଏହା ଏକ ଉପସେଟ୍ ଅଟେ, ଅର୍ଥାତ୍ ଏହାର ଉପାଦାନ ଏଇଠି ଅଛି, ତେଣୁ ଉପସେଟ୍ ଚିହ୍ନ ଦେଲେ। ଭି ଆଇରେ ଲକ୍ଷ୍ୟ କର, ଏ ବି ସି ଡ୍ୟାସ୍ ଏ କୁଟିଳ ବନ୍ଧନରେ ରହିଛି, ତେଣୁ ଏଇଟା ସମାନ ନୁହେଁ, ତେଣୁ not equal to ଦେଲେ। ତେଣୁ ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 2 ନମ୍ବରରେ ଏ ଦେଇଛି 1 2 3, ବି ଦେଇଛି 3 4 5, ସି ଦେଇଛି 5 6। ତେଣୁ ନିମ୍ନୋକ୍ତ ସେଟ୍ ଗୁଡ଼ିକ ବାହାର କରିବା। ବି ୟୁନିୟନ ସି ପ୍ରଥମେ କହିଛି ବାହାର କରିବା ପାଇଁ। ତେଣୁ ବି ୟୁନିୟନ ସି କେମିତି କାଢ଼ିବା? ପ୍ରଥମେ ବି ନେଲେ 3 4 5, ୟୁନିୟନ ସି ନେଇଗଲେ 5 6। ତେଣୁ ସଂଯୋଗ ବେଳେ କ'ଣ ସବୁ ଉପାଦାନ ରହିବ। ତେଣୁ 1 2 3 ନେଲେ, ପ୍ରଥମେ ବି ନେଲେ କ'ଣ 3 4 5, ୟୁନିୟନ ସି ନେଲେ 5 6, ତେଣୁ ସବୁ ଉପାଦାନ ରହିବ 3 4 5। ସେଭଳି ଏ ୟୁନିୟନ ବି ଲକ୍ଷ୍ୟ କର ପିଲାମାନେ, 1 2 3 ୟୁନିୟନ ବି କ'ଣ 3 4 5, ତାହେଲେ ଏଠି ସବୁ ରହିଲା 1 2 3 4 5। ସେଭଳି ଏ ୟୁନିୟନ ସି ଥାର୍ଡ଼ରେ ଏ ହେଲା 1 2 3, ୟୁନିୟନ ସି ହେଲା 5 6, ତାହେଲେ ୟୁନିୟନ ବେଳେ ସଂଯୋଗ ବେଳେ ସବୁ ଉପାଦାନ ନିଆଯିବ। ତେଣୁ 1 2 3 4, 1 2 3 5 6, 1 2 3 5 6। ବୁଝିପାରିଲ? ବର୍ତ୍ତମାନ ବି ଛେଦ ସି କି ପିଲାମାନେ ଲକ୍ଷ୍ୟ କର। ଆଇଭିରେ ବି ଛେଦ ସି କେମିତି କାଢ଼ିବା? ବିରେ ଦେଇ 3 4 5, ଛେଦ 5 6। ତାହେଲେ ଛେଦ ବେଳେ କ'ଣ କେବଳ ଉଭୟରେ ଯେଉଁ ଉପାଦାନ ସାଧାରଣ ଉପାଦାନ ଥିବ ସେଇଟା ନେବା। ତାହେଲେ ଏଠି ଲକ୍ଷ୍ୟ କର, ସାଧାରଣ କିଏ ଉଭୟରେ କିଏ ଅଛି? 5। ତେଣୁ ଏଠି କେବଳ 5 ନେଲେ। ବୁଝିପାରିଲ? ବର୍ତ୍ତମାନ ଭି ପ୍ରଶ୍ନକୁ ଲକ୍ଷ୍ୟ କର। ଏ ଛେଦ ବି, ଏ ଛେଦ ବି 1 2 3 ଦେଇଛି ଏ, ତେଣୁ ଛେଦ ବି କେତେ? 3 4 5। ତେଣୁ ଉଭୟରେ ଯିଏ ଥିବ 3 କେବଳ ଉଭୟରେ ରହୁଛି, ତେଣୁ ଏଠି 3 ନେଲେ। ସେଭଳି ଭି ଆଇରେ ପ୍ରଶ୍ନକୁ ଲକ୍ଷ୍ୟ କର। ଏ ଛେଦ ସି, ଏ 1 2 3, ଛେଦ ସି ହେଲା 5 6। ତାହେଲେ ଏଠି ଉଭୟରେ କେହି ସାଧାରଣ ନାହାନ୍ତି, ଫାଇଭ ହେଲା। ବୁଝିପାରିଲ? ବର୍ତ୍ତମାନ ଏଠି ଲକ୍ଷ୍ୟ କର, ବି ମାଇନସ୍ ସି, ତାହେଲେ ବି ଏଠି 3 4 5, ମାଇନସ୍ ସି କେତେ? 5 6। ତେଣୁ ପ୍ରଥମରେ ଯେଉଁଟା ଥିବ, ବିରେ ଯେଉଁଟା ଥିବ ସିରେ ନଥିବ, ସେଇଟା ନେବା ଅନ୍ତରରେ। ତେଣୁ 3 4 ଏଠି ନାହିଁ, ତେଣୁ ଏଠି 3 4 ବିରେ ଅଛି ଯେଉଁଟା ସିରେ ନାହିଁ, ତେଣୁ 3 4 ହେଲା ତାର ଅନ୍ତର, ବି ମାଇନସ୍ ସି। ସେଭଳିଆ ଏ ମାଇନସ୍ ବି, ଏ ହେଲା 1 2 3, ମାଇନସ୍ ବି ହେଲା କ'ଣ 3 4 5। ତେଣୁ ଏଠି ଲକ୍ଷ୍ୟ କର, ଏରେ ଯିଏ ଥିବ ବିରେ ନଥିବ, ତେଣୁ ଏଠି 1 2 ଏରେ ଅଛି ଯେଉଁଟା ବିରେ ନାହିଁ, ତେଣୁ ବି ଏ ମାଇନସ୍ ବି ହେଲା 1 2। ସେଇଭଳି I x-ray ଲକ୍ଷ୍ୟ କର। I x-ray କ'ଣ ପ୍ରଶ୍ନ ଅଛି ନା ଏ ମାଇନସ୍ ସି, ତାହେଲେ ଏ କେତେ? 1 2 3, ମାଇନସ୍ ସି ହେଲା 5 6। ତାହେଲେ ଏଠି ଏରେ ଯିଏ ଥିବ ସିରେ ନଥିବ ସେଇଟା ନେବା। ତାହେଲେ କେଉଁଟା? 1 2 3, ଯେଉଁଟା ସିରେ ନାହିଁ, 1 2 3। ତାପରେ ସି ମାଇନସ୍ ବି, ସେଭଳିଆ ସି ନେଲେ 5 6, ମାଇନସ୍ ବି ନେଲେ 3 4 5। ତାହେଲେ ସିରେ ଯିଏ ଥିବ ବିରେ ନଥିବ, ତାହେଲେ ଏଠି ଲକ୍ଷ୍ୟ କର, ସିରେ କେଉଁଟା ଅଛି ଯେଉଁଟା ବିରେ ନାହିଁ? ବର୍ତ୍ତମାନ କେବଳ 6, ଏଇ ସିକ୍ସଟା ନେଲେ ସି ମାଇନସ୍ ବି। ବୁଝିପାରିଲ ପିଲାମାନେ? ଏକ୍ସ ବର୍ତ୍ତମାନ ଏକ୍ସ I ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏକ୍ସ ଆଇରେ ଦେଇଛି ବି ମାଇନସ୍ ଏ, ତାହେଲେ ବି କେତେ? 3 4 5, ମାଇନସ୍ ଏ କେତେ? 1 2 3। ତାହେଲେ ଏଠି ଲକ୍ଷ୍ୟ କର, ଯେଉଁଟା ଆମର ବିରେ ଥିବ ଏରେ ନଥିବ, ତାହେଲେ ବିରେ କିଏ ଅଛି ଏଠି ଯେଉଁଟା ଏରେ ନାହିଁ? 4 5। ଏଠି 3 ଅଛି, ନିଆଯିବନି, ତେଣୁ 4 5। ସେଭଳିଆ ସି ମାଇନସ୍ ଏ, ସି ହେଲା 5 6, ମାଇନସ୍ ଏ ହେଲା 1 2 3। ତାହେଲେ ଏଠି ଲକ୍ଷ୍ୟ କର, ସିରେ ଥିବ ଏରେ ନଥିବ, ତାହେଲେ ସିରେ କେଉଁଟା ଅଛି ଯେଉଁଟା ଏରେ ନାହିଁ, ଏ ସେଟ୍ରେ ନାହିଁ? 5 6, କେବଳ 5 6, ତେଣୁ 5 6 ନେଲେ। ତେଣୁ ପିଲାମାନେ, ଆଜି ଆମେ ସେଟ୍ ସମ୍ପର୍କରେ ଥିବା ଅନୁଶୀଳନୀ 1ର ସମାଧାନର କୌଶଳ ଶିଖିଲେ। ତେଣୁ ପିଲାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିବ। ମୁଁ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଦେଖୁଥାଅ, ସବସ୍କ୍ରାଇବ୍ କରିବ। ଏହିପରି ନବମ ଶ୍ରେଣୀର MTA MTGର ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ ସୂତ୍ର ନେଇ ପୁଣି ଆସିବି। ତେଣୁ ପ୍ରଥମ କରି ଏହିପରି ସମସ୍ୟା ସମାଧାନ ସମ୍ପର୍କରେ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ ରହୁଛି।